ଆମେ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ଆମର ପ୍ରତିଟି ଓଡ଼ିଆଙ୍କର ଅବଦାନ ନିହାତି ରହିବା ଆବଶ୍ୟକ। ସୁଧାଂଶୁ ବାଳା ପ୍ରଧାନ, ରାଢ଼ୁଅ, କଲ୍ୟାଣପୁର, ଡେଲାଙ୍ଗରୁ ଆସିଛେ। ଆଭାସ ସମାରୋହ ଆଲୋଚନା, ଭାବ ବିନିମୟ ଓ ସମ୍ବର୍ଦ୍ଧନାର ମହାପର୍ବ। ଏଥିରେ ମୋତେ ସାହିତ୍ୟ ଅସ୍ମିତା ପାଇଁ ସମ୍ମାନିତ କରାଯାଇଥିବାରୁ ମୁଁ ଆଭାସର ମୁଖ୍ୟ ଆବାହକ ଶାରଦା ପ୍ରସାଦ ସାର୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଗଲା। ଓଡ଼ିଆ ଅସ୍ମିତା ବିଗତ ଦିନରେ ବର୍ଷେ ହେଲା ଚର୍ଚ୍ଚାରେ ରହିଆସିଛି। ଓଡ଼ିଆ ଅସ୍ମିତା ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଛି ଓଡ଼ିଶାରେ। କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆମେ ଓଡ଼ିଆ ଭାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁ ଏବଂ ଓଡ଼ିଆ ଅସ୍ମିତା ପାଇଁ ଆମର ପ୍ରତିଟି ଓଡ଼ିଆଙ୍କର ଅବଦାନ ନିହାତି ରହିବା ଆବଶ୍ୟକ। ତେଣୁ ଓଡ଼ିଆ ଅସ୍ମିତା ପାଇଁ ମୁଁ ମୋର ଆମର କୋଟି ଓଡ଼ିଆର ମଉଡ଼ମଣି, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଇଁ ଭଜନ ଲେଖୁଛି ଏବଂ ସେଥିପାଇଁ ମୋତେ ଗୀତିକାର ଭାବରେ ଏଠି ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ପୁଣି ଥରେ ଆଭାସର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଅର୍ପଣ କରୁଛି।